ମେଷ ରାଶି, Ten of Wands, Ace of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ବି ଯଦି ଇନଭେଷ୍ଟ କରିବାକୁ ଅଛି, କିଣାକିଣି କରିବାକୁ ଅଛି, ଅବଶ୍ୟ ଏ ଦିଗ ଭଲ ଅଛି, ପ୍ଲାନିଂ କରିକି କରିନିଅନ୍ତୁ। ଆପଣଙ୍କର ଆଜି ଘର ପାଇଁକି କିଛି କିଣାକିଣି କରିବେ, କୌଣସି ଘର ବଦଳେଇବା କିମ୍ବା କୌଣସି ଚେଞ୍ଜ ଚାହୁଁଛନ୍ତି, ଅଫିସ୍ ଟ୍ରାନ୍ସଫର୍, ଏଇସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଅବଶ୍ୟ ଖୁସି ମିଳିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କ କଥା ଆଜି ଚିନ୍ତା ପଡ଼ିବ ଆଉ ଆପଣ ଆକୁ ସଜାଡ଼ିବା ପାଇଁକି ବି ଟ୍ରାଏ କରିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ୟାକୁ ସବୁକୁ ନେଇକି କିଛି ଷ୍ଟେପ୍ ନେବେ। ଏକ ପରିବର୍ତ୍ତନର ନୂଆ ରୂପ ଆପଣ ଆଜି ଅନୁଭବ କରିବେ। ବ୍ୟସ୍ତ ରହିବେ, କିନ୍ତୁ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, Queen of Swords, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମରୁ କିଛି ଲାଭ ମିଳିବ। ଫାଇନାନ୍ସିଆଲ ଦିଗ ଆଜି ଭଲ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ଅବଶ୍ୟ ଭଲ ରହିବ। ପାଖ ପଡ଼ୋଶୀ କିମ୍ବା ଅଫିସରେ ଆପଣଙ୍କର କଲିଗ୍, ଏମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ନମ୍ବର ଆଡ଼୍ ହେବ ଆପଣଙ୍କର ଫୋନ୍ରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି ଆପଣ, ପଛ ଏକ୍ସପିରିଏନ୍ସକୁ ଯାଆନ୍ତୁ, ସୁନ୍ଦର ଆପଣଙ୍କୁ ଗାଇଡ଼ଲାଇନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, King of Pentacles reverse, Queen of Cups ଇଏ ବି ରିଭର୍ସ, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି କୌଣସି ଅକ୍ୱାର୍ଡ଼ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ଠିକ୍ ଭାବରେ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଳି ଝଗଡ଼ା ଇସ୍ୟୁକୁ ଆପଣ ପଶନ୍ତୁ ନାହିଁ। କିଛି ଲସ୍ ହେଇପାରେ। ଯେଉଁ ଜିନିଷରେ ଆପଣଙ୍କର ଦରକାର ଅଛି, ସେତିକି ଭିତରେ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Wheel of Fortune, the Death card, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ଆଜି ସମ୍ପର୍କ ଆସିବ। ବିଭିନ୍ନ ଲୋକଙ୍କ ଠାରୁ ଗେଟ୍ ଟୁଗେଦର ହେଇପାରନ୍ତି, ବିଭିନ୍ନ ଲୋକଙ୍କ ଠାରୁ ଲାଭ ପାଇବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନେଇକି ଟେନସନ୍ ଥିଲେ ଯଦି ଟେନସନ୍ ବି ଦୂର ହେବ। ଯଦି ବି ଟେନସନ୍ରେ ବି ନାହାନ୍ତି, ଆହୁରି କିଛି ଆଡ଼୍ ହେବ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ କିଛି ଭଲରେ କଟିବ। କୌଣସି ଗୁଡ୍ ନ୍ୟୁଜ୍ ପାଇବେ, ଏକ ୱିଶ୍ ଫୁଲଫିଲ୍ ହେବ କିମ୍ବା ସେ ଦିଗକୁ ଆଗକୁ ଆପଣ ବଢ଼ିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ ରହିବ। ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ବି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଫେଭରେବଲ୍ ୱାର୍କ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Cups reverse, Seven of Swords reverse, the Sun card ଆପଣଙ୍କ କାର୍ଡ଼, ଇଏ ବି ରିଭର୍ସ। ଆପଣଙ୍କର ଆଜି ନିଜ ଲୋକ ଆପଣଙ୍କଠାରୁ ଦୂରେଇ ଯିବେ କି ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ବ୍ରିଦିଂ ସମ୍ବନ୍ଧିତ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଫାଇନାଲ୍ କରନ୍ତୁନି। କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ବି ହେଇପାରେ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଆପଣ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ଅଛି, ନଚେତ ଆଜି ଫସିଯିବେ। କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ା ଇସ୍ୟୁରେ ପଶନ୍ତୁନି। ସ୍ପେଶାଲି ଆପଣଙ୍କ ରୁଟିନ୍ ୱାର୍କ ଫଲୋ କରନ୍ତୁ। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, Nine of Pentacles, King of Cups, Justice card। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ନିଜ ଲୋକଙ୍କ ଠାରୁ ସ୍ନେହ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ। ପାଷ୍ଟ ମେମୋରିରୁ ଆପଣ ଆଜି ସୁନ୍ଦର ସୁନ୍ଦର ସୁଇଟେବୁଲ୍ ମେମୋରିକି ଆଜି ମନେ ପକାଇବେ। ଆପଣଙ୍କୁ କେହି ଉପହାର ମଧ୍ୟ ଦେଇପାରନ୍ତି। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଯଦି ଗେଟ୍ ଟୁଗେଦର ଅଛି, କିଛି ପାର୍ଟି ଅଛି, ଆପଣ ତା ଦେହରେ ଲାଇମଲାଇଟ୍ ରହିବେ। କୌଣସି ମ୍ୟାଟର ଆଜି ଓଭର ହେବ ଆଉ ଭଲ ମଧ୍ୟ ହେବ। ଆପଣଙ୍କୁ ଆଜି ଉପହାର ବି ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups reverse ଆସୁଛି, Seven of Pentacles, Ace of Cups ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହାତରୁ ଆଜି କିଛି ବି ଚାନ୍ସ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ ଆପଣ, ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଖାଇବା ପାଇଁକି ବି ଆଜି ସମୟ ମିଳିବ ନାହିଁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ଆପଣଙ୍କୁ ଜଣାଯାଉଛି ଏ କାମ କରିବା କଥା ନୁହେଁ, ଷ୍ଟିଲ୍ ଆପଣ କରି କରିକା ଯାଉଛନ୍ତି। ଏଭଳି ବହୁତ ଲାଇଫରେ ମିଷ୍ଟେକ୍ କରନ୍ତି। ଆପଣ ଇମୋସନ୍ ଥାଆନ୍ତି ଭିତରେ, ଯେଉଁଟାକି ଅନ୍ୟକୁ ଜଲ୍ଦି ବିଶ୍ୱାସ କରନ୍ତି। ଯଦି ଏଇଭଳି ଷ୍ଟେଜ୍ ଯେଉଁମାନଙ୍କର ଅଛି, ଆପଣ ଆଜି କିଛି ଭୁଲ କାମକୁ କରିବେ ଆଉ ଆପଣ ଦଣ୍ଡ ପାଇବେ। ଆଜି ଇମୋସନ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅନ୍ୟମାନଙ୍କର କଥା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Temperance, Two of Swords, Seven of Wands। ଆଜି ବହୁତ ଖୁସି ରହିବେ। କୌଣସି ଟିକେ ଗୁରୁଜନ ଟାଇପ୍ର, ଅଥରିଟି ଟାଇପ୍ର, ନହେଲେ ବଡ଼ ଭାଇ, ନହେଲେ ଅଫିସରେ କଲିଗ୍, କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବେ, ସହଯୋଗ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଅଫିସରେ ଆପଣଙ୍କର ଏକ ହେଉନଥିବା କାମ ଆଜି ସୁରୁଖୁରୁରେ ହେଇଯିବ, ସେଥିପାଇଁକି ବି ଆଜି କେହି ହେଲ୍ପ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସୁଇଟେବୁଲ୍ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ଆଜି ପ୍ରଶଂସା ମିଳିବ କିମ୍ବା ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ ହେଉ, କୌଣସି ଆଚିଭମେଣ୍ଟକୁ ନେଇକି ଆଜି ଆପଣଙ୍କୁ ସମସ୍ତେ ପ୍ରେଜ୍ କରିବେ। ଭାଇ ଭଉଣୀଙ୍କର ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଦିନକୁ ସୁନ୍ଦର ଭାବରେ ଆପଣ ଆଜି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Swords, Nine of Swords, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ଆଜି ରେସ୍ପନ୍ସିବିଲିଟି ସହିତ କାମ କରନ୍ତୁ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏସବୁ ଦିଗରେ ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। କୌଣସି ଦ୍ରବ୍ୟ କିଣାକିଣି କରିବା, ଗାଡ଼ି, ଭୂମି କିମ୍ବା ଘରର ସବୁ ଦ୍ରବ୍ୟ ଆଜି କିଣାକିଣି କରିବାର ପ୍ଲାନିଂ ଅଛି, ନଚେତ ଆପଣ ବାଧ୍ୟ ହେବେ ବି କିଣିବା ପାଇଁକି। କୌଣସି ଯାତ୍ରା କରୁଛନ୍ତି ଯଦି, ଯାତ୍ରା ଅବଶ୍ୟ ଟିକେ କଷ୍ଟଦାୟକ ହେବ, ଯାତ୍ରା ବି ବହୁତ ଭଲ ରହିବ ଲାଷ୍ଟକୁ। ଆପଣଙ୍କର ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍, ମାଆଙ୍କ ସହିତ ଆଜି କିଛି ବି ଅଛି କାମ କରିବା ପାଇଁକି, ମାଆଙ୍କର କେୟାର ନିଅନ୍ତୁ। କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ ଆଜି ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କର ଆଜି ଅଫିସର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆପଣ ତାକୁ ଚିନ୍ତା କରିବେ। ଯଦି ମିଟିଂ ଅଛି, ଅବଶ୍ୟ ଆପଣ ଡିସ୍କସନ୍ କରନ୍ତୁ, ତାହେଲେ କିଛି ଏକ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Eight of Wands, Six of Cups, King of Wands। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ। ଆଜି ଓଭର ପ୍ଲିଜ୍ ଅଛନ୍ତି ଆପଣଙ୍କର ହାୟର ଅଥରିଟି। ଆଜି ବସ୍ଙ୍କ ସହିତ କିଛି ଡିସ୍କସନ୍ କରିପାରନ୍ତି। ଦୂର ଯାତ୍ରା ଯଦି କରିବାର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ଟିକେଟ୍ କରିପାରନ୍ତି କିମ୍ବା ଯାତ୍ରା କରିପାରନ୍ତି। ଏକ ସିନିୟର ବ୍ୟକ୍ତି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ସହଯୋଗ ବି କରିବେ, ସାହାଯ୍ୟ ବି କରିବେ। ବହୁତ ବଢ଼ିଆ ଦିନ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଆଜି ଫ୍ରେଶ୍ ରହିବେ, କୌଣସି ଦିଗରୁ ପ୍ରଶଂସା ମିଳିବ। ଫ୍ରେଣ୍ଡଙ୍କ ସହିତ ହୋଟେଲ ଯିବା ଅଛି କିମ୍ବା କିଛି ନୂଆ ଖାଦ୍ୟ ଖାଇବାର ଅଛି, ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମରୁ ଆପଣଙ୍କୁ ଏକ ସୁନ୍ଦର ସୁଯୋଗ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପରିୟର ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ଲାଇଫ୍ରେ ଜିଦି ପାଇଁକି କିଛି ଲସ୍ କରିଦିଅନ୍ତି, ଅତି ରିଲେସନ୍କୁ ଲସ୍ କରନ୍ତି, ଏକୁଟିଆ ଫିଲ୍ କରନ୍ତି। ଆଜି କୌଣସି ବ୍ୟକ୍ତି ଶତ୍ରୁ ରୂପରେ ଆପଣଙ୍କ ସାମ୍ନାକୁ ଆସିବେ। ଯାହାଙ୍କ ସହିତ ଆପଣ ଫ୍ରେଣ୍ଡଲି ଟାଇମ୍ ସ୍ପେଣ୍ଡ କରିଥିଲେ, ଆଜି ସେ ଆଜି ଶତ୍ରୁ ଭଳିକି ଅନୁଭବ ହେବ। ଆପଣଙ୍କୁ ଯଦି କିଏ ପ୍ରେସର କରନ୍ତି, ଆପଣ ଫ୍ରିଡ଼ମ୍ ପସନ୍ଦ କରିଥାନ୍ତି, କାହା ପ୍ରେସର ନିଅନ୍ତି ନାହିଁ। ଆଜି ବାଧ୍ୟ ହେବେ କରିବା ପାଇଁକି। ସବୁବେଳେ ଲାଇଫ୍ର ସିଚୁଏସନ୍ ସମାନ ନଥାଏ। କୌଣସି ଜିନିଷରେ ଆଜି କମ୍ପ୍ରମାଇଜ୍ କରନ୍ତୁ, ନଚେତ ଆପଣଙ୍କ ସୁନ୍ଦର ଚାନ୍ସ, ସୁନ୍ଦର ସିଚୁଏସନ୍, ସୁନ୍ଦର ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବାରମ୍ବାର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ମୀନ ରାଶି, the star card, the moon card, ଆପଣଙ୍କ ନିଜ କାର୍ଡ଼, ଦ ଷ୍ଟ୍ରେନ୍ଥ କାର୍ଡ଼, ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଯେମିତି ଆଜି ଷ୍ଟାର ଅଛନ୍ତି, ଆଜି ନିଜ ୱାର୍ଲଡ଼ରେ ଏକ ଖୁସିର ଆପଣ ମଣିଷ ଅଛନ୍ତି। ଯେମିତି ଚଢ଼େଇ ପିଞ୍ଜରାରୁ ବାହାରିକି ବାହାରେ ଖୋଲା ଆକାଶରେ ଉଡ଼େ, ଆଜି ବହୁତ ଖୁସି ହେବେ, ମୁଣ୍ଡରୁ କିଛି ବୋଝ ହାଲକା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଖୁସି ରହିବେ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ବିଜନେସ୍ ପାର୍ଟନର ବି ଆଜି ସାହାଯ୍ୟ କରିବେ। ଆପଣ କୌଣସି ପାର୍ଟନର କାମ କରିବାକୁ ଚାହୁଁଛନ୍ତି, ପାର୍ଟନର ବିଜନେସ୍ ହେଉ, କିଛି ଡିଲ୍ କରିବାକୁ ଅଛି, ଏସବୁ ଆପଣଙ୍କ ପାଇଁକି ଇଜି ହେବ। କାରଣ ଆପଣ ଆଜି ନିଜ ମାଇଣ୍ଡରେ ଆଜି ଆପଣ ରଖିଛନ୍ତି, ଖୁସି ରଖିଛନ୍ତି, ଫ୍ରି ରଖିଛନ୍ତି, ପ୍ରଶସ୍ତ ରଖିଛନ୍ତି ନିଜ ମନକୁ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କୁ ଦିନକୁ କିଛି ନୂଆ କାମରେ ଆଜି ଲଗେଇବେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଷ୍ଟେପ୍ ନେବାକୁ ଅଛି, ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କାମ କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରୁ ବି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆଜି କିଛି ଗୁଡ଼ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।